ବ୍ଲଡ ଡୋନେସନ୍ କ୍ୟାମ୍ପ ହେଉଛି और ଛତ୍ରପୁରରେ ଏ ବହୁତ ଭଲ କଥା କି ଆପଣ ଜାଣିଛନ୍ତି, ଆକ୍ସିଡେଣ୍ଟ ପେସେଣ୍ଟ ହଉ, ଅନ୍ୟ ବିମାରୀର ପେସେଣ୍ଟ ହଉ, ୟାଙ୍କୁ ବ୍ଲଡ଼ ନିହାତି ଜରୁରୀ ଅଛି और ଟାଇମଲି ବ୍ଲଡ଼ ମିଳୁନାହିଁ। ତ ସେଥିପାଇଁ ଏଭଳିଆ ଯଦି କ୍ୟାମ୍ପ ହେବ, ତ ଏ କ୍ୟାମ୍ପ ମାଧ୍ୟମରେ ଆମର ଯେତିକି ପେସେଣ୍ଟ ଅଛନ୍ତି, ତାଙ୍କର ବ୍ଲଡ଼ରେ ଯେଉଁ ଜରୁରତ ଅଛି, ସେ ଫୁଲଫିଲ୍ ହେବା ପାଇଁ ସହାୟକ ରହିବ।
ପ୍ରଭାକର ବାବୁ କେବଳ ଛତ୍ରପୁର ନାହିଁ, ଆଖପାଖ ଅଞ୍ଚଳରେ ମଧ୍ୟ, ଗଞ୍ଜାମ ଜିଲ୍ଲାରେ ମଧ୍ୟ ବହୁ ବିଭିନ୍ନ ଅନୁଷ୍ଠାନ ସହିତ ଏବଂ ବିଭିନ୍ନ ସମାଜସେବା କାର୍ଯ୍ୟରେ ଆଗରୁ ଲିପ୍ତ ଥିଲେ। ବହୁବାର ତାଙ୍କ ସହିତ ମୋର ମାନେ ମିଶିକିରି ମଧ୍ୟ ଛତ୍ରପୁର କଲେଜ, ବ୍ରହ୍ମପୁରରେ ଗୁଡ଼ାଏ ପ୍ରୋଗ୍ରାମରେ ପ୍ରାୟ ମାନେ ଏ ଯେଉଁ ଆପଣଙ୍କର ଦକ୍ଷିଣ ଓଡ଼ିଶା ନାଟକ ମହୋତ୍ସବ ହେଉଛି ବା ଆପଣଙ୍କର ଅନ୍ୟାନ୍ୟ ଯେତେ ସବୁ ଅନୁଷ୍ଠାନ, ଏଗୁଡ଼ା ସବୁରେ ସିଏ ଥିଲେ ଏବଂ ସମ୍ପୂର୍ଣ୍ଣ ଭାବରେ ସୋସିଆଲ ସର୍ଭିସ୍ ଏବଂ ଏଗୁଡ଼ାକରେ ସିଏ ବେଶୀ ତାଙ୍କର ସମ୍ପର୍କ ଥିଲା। ତ ମୋ ସହିତ ତାଙ୍କର ଘନିଷ୍ଠ ସମ୍ପର୍କ ଥିଲା। ଆଉ ଆଜି ତାଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକ ସେହେତୁ ମୁଁ ଆଜି ଖୁସି, ଅନ୍ତତଃ ତାଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକରେ ମୁଁ ଆସି ଯୋଗ ଦେଇପାରିଲି ଏବଂ ସେଥିପାଇଁ ଯେଉଁ ଗୋଟେ ମେଗା ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆଜି ଏଠି ହେଉଛି, ସେଥିପାଇଁ ଯେଉଁମାନେ ଆୟୋଜକ, ତାଙ୍କର ପରିବାରର ତାଙ୍କର ପୁଅ ଏବଂ ବୋହୂ ଏବଂ ଅନ୍ୟାନ୍ୟ ଏଠିର ବ୍ଲକ ଚେୟାରମ୍ୟାନ୍, ଅନ୍ୟାନ୍ୟ MLA, ex MLA, ଅନ୍ୟାନ୍ୟମାନେ, ଏକ୍ସ ଚେୟାରମ୍ୟାନ୍ ମାନେ, ମ୍ୟୁନିସିପାଲିଟି ଲୋକ ସମସ୍ତେ ମିଶିକିରି ୟାକୁ ଯେଉଁ କରିଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି ଏବଂ ସମସ୍ତଙ୍କୁ ମୁଁ ଆନ୍ତରିକ ଧନ୍ୟବାଦ ଦେଉଛି, କାରଣ ତାଙ୍କର ଭଳି ଜଣେ ମହାନ ବ୍ୟକ୍ତିତ୍ୱଙ୍କର ପ୍ରଥମ ଶ୍ରାଦ୍ଧ ବାର୍ଷିକୀରେ ଏ ପ୍ରକାର ଆୟୋଜନ କରିଛନ୍ତି।
ସବୁବେଳେ ତ ରକ୍ତଦାନ ଗୋଟେ ମହତ୍ତ୍ୱପୂର୍ଣ୍ଣ ଅଞ୍ଚଳରେ। ଆଜି ଓଡ଼ିଶାରେ ବହୁତ ରକ୍ତଦାନ ବର୍ତ୍ତମାନ ୟୁନିଟ୍ର କମ୍ ରହିଛି। ଏ ପରିପ୍ରେକ୍ଷୀରେ ଆମର ଯିଏ ପ୍ରଭାକର ପଟ୍ଟନାୟକ ଥିଲେ, ଯିଏ ଓଡ଼ିଶାର ଜଣେ ବିଶିଷ୍ଟ ସମାଜସେବୀ, ତାଙ୍କର ଆଜି ଯେଉଁ ବର୍ଷିକା ଅବସରରେ ପରିବାର ତରଫରୁ ଆଜି ଏ ଯେଉଁ ରକ୍ତଦାନ ଶିବିର ଆୟୋଜନ କରାଯାଉଛି, ସେଥିରେ ସମସ୍ତେ ଆସି ସହଯୋଗ କରୁଛନ୍ତି ଏବଂ ବିଶେଷ କରି ବହୁତ ପରିମାଣରେ ଭଲେଣ୍ଟିୟର୍ସ ଆସିକି ଯୋଗଦାନ କରିବେ ବୋଲି ଆଶା ରହିଛି ଏବଂ ବହୁତ ସଂଖ୍ୟକ ମଧ୍ୟ ୟୁନିଟ୍ ବି ସଂଗ୍ରହ ହେବ ବୋଲି ଆଶା ରହିଛି।
ଦେଖନ୍ତୁ, ମୁଁ କହିବି ଫାଷ୍ଟ କଥା ଯେ ବିଗତ ବହୁ ବର୍ଷ ହେଲା ସ୍ୱର୍ଗତ ପ୍ରଭାକର ପଟ୍ଟନାୟକ ମହୋଦୟ ସେ ବ୍ଲଡ଼ କ୍ୟାମ୍ପ କରି କରି ଆସୁଥିଲେ। ତାଙ୍କର ଗୋଟେ ଆକ୍ଚୁଆଲି ସେ କହୁଥିଲେ, ମାନବ ସେବା ହିଁ ମାଧବ ସେବା। ଆଉ ଲୋକଙ୍କର ସେବା ସେ କରି ଆସୁଥିଲେ। ଲୋକଙ୍କ ସେବା ସହିତ ତାଙ୍କର ସମାଜସେବୀ ହିସାବରେ ତାଙ୍କର ଗୋଟେ ଖେଳପ୍ରେମୀ ବି ଥିଲେ। ଛତ୍ରପୁର ଟାଉନ୍ ପ୍ରତି ସେ ବହୁତ ଜିନିଷ ସୋସିଆଲ ୱାର୍କର ହିସାବରେ ବହୁତ ଜିନିଷ, ବହୁତ ଲୋକଙ୍କ ପାଇଁ ମଧ୍ୟ ବହୁତ କିଛି କରିଛନ୍ତି। ଆଉ ବର୍ତ୍ତମାନ ତାଙ୍କର ଆବିର୍ଭାବ ଗଲା ପରେ ତାଙ୍କର ପୁଅ, ବର୍ତ୍ତମାନ ତାଙ୍କ ପୁଅ ଏବଂ ତାଙ୍କ ବୋହୂ ସମାପିକା ଯିଏକି ଅଛନ୍ତି, ସୁଧୀର ଆଣ୍ଡ ସମାପିକା, ତାଙ୍କେ ତାଙ୍କର ଯେଉଁ ନିଷ୍ଠାପର କାର୍ଯ୍ୟକୁ ସେମାନେ ଆଗକୁ ନେବେ, ତାଙ୍କ ବାପାଙ୍କ ନାଁକୁ ଆଗକୁ ନେବେ। ଯେଉଁ କାର୍ଯ୍ୟ ସେମାନେ କରୁଥିଲେ, ସେଇଟାକୁ କାର୍ଯ୍ୟଗତ ରଖିବା ପାଇଁ ସେମାନେ ଯେଉଁ ପଦକ୍ଷେପ ନେଇକି ତାଙ୍କର ଯେଉଁ ବାର୍ଷିକୀରେ ପୁଣି ଥରେ ଯେଉଁ ଆରମ୍ଭ ହେଇଛି ସ୍ୱେଚ୍ଛାସେବୀ କାମ ଗୁଡ଼ାକ, ସେଥିରେ ଛତ୍ରପୁରବାସୀ ନିଜ ସ୍ୱ ଇଚ୍ଛାରେ ଆସି ତାଙ୍କ ସହିତ ହାତରୁ ହାତ ମିଶାଇଛନ୍ତି। ଆଉ ମୁଁ ଭାବୁଛି ଏମିତି ପ୍ରତିବର୍ଷ ଏମିତି ସ୍ୱେଚ୍ଛାସେବୀ କାମରେ ଯେଉଁ ରକ୍ତଦାନ ଗୋଟେ ମହତ୍ ଦାନ ହିସାବରେ ସମସ୍ତ ଲୋକମାନେ ଆସୁଛନ୍ତି। ଆଉ ଏମିତି ସୁଧୀର ଆଉ ସମାପିକା ଏମିତି ଆୟୋଜକ କରି ବ୍ଲଡ଼ ଆୟୋଜକ କରିଲେ ମଧ୍ୟ ଛତ୍ରପୁର ବାସିନ୍ଦା ଆସିକି ସ୍ୱ ଇଚ୍ଛାରେ ବ୍ଲଡ଼ ଦେଇକରି ସ୍ୱେଚ୍ଛାସେବୀ ହିସାବରେ ଯୋଗ ଦେବେ ବୋଲି ମୁଁ ଆଶା କରୁଛି। ଆଜି ବି ଆପଣ ଦେଖିପାରୁଥିବେ, ବହୁତ ସଂଖ୍ୟାରେ ବର୍ତ୍ତମାନ ବ୍ଲଡ଼ ଦେଇକି ବ୍ଲଡ଼ ସେମାନେ ସମସ୍ତେ ଡୋନେଟ୍ କରି ଯାଉଛନ୍ତି।
ସମାପ୍ତି ସୁଧୀର ପଟ୍ଟନାୟକ। ଏଇ ଯେଉଁ ମେଗା ରକ୍ତଦାନ ଶିବିର ଚାଲିଛି, ସେଇଟା ମୋର ଲେଟ୍ ଶ୍ୱଶୁର, ମାନେ ଶ୍ୱଶୁର ପ୍ରଭାକର ପଟ୍ଟନାୟକଙ୍କର ମେମୋରିରେ କରାହେଉଛି। ଡାଡ଼ି ପ୍ରତିବର୍ଷ ତାଙ୍କ ଜନ୍ମଦିନରେ ବ୍ଲଡ଼ କ୍ୟାମ୍ପ ରଖୁଥିଲେ ଆଉ ତାଙ୍କ ଲେଗାସିକୁ ଆଗକୁ ବଢ଼ାଇବା ପାଇଁ ବୋଲି ଆମେ ଏଇ ଚେଷ୍ଟା ଚଲେଇଛୁ। ଆଉ ମୁଁ ବହୁତ ଖୁସି ଯେ ଆମର ପ୍ରଭାକର ପଟ୍ଟନାୟକ ମେମୋରିଆଲ କମିଟିର ମେମ୍ବରମାନେ ଆଉ ଏ ଛତ୍ରପୁରର ସବୁ ସହଯୋଗୀ ଗୋଷ୍ଠୀ ଆସିକି ଆମକୁ ବହୁତ ସହଯୋଗ କରିଛନ୍ତି, ଆଉ ଯାହାଫଳରେ କି ଏଇ ରକ୍ତଦାନ ଶିବିର ଏବେ ସୁଦ୍ଧା 65 ୟୁନିଟ୍ କଲେକ୍ଟ ହେଇସାରିଲାଣି ଆଉ ଆଶା କରୁଛୁ 100 ସେଟା ମାନେ ପହଞ୍ଚିବ। ଯାହା ବି ହେଉନା କାହିଁକି, ସମାଜର ମଙ୍ଗଳ ପାଇଁ ଆମର ପରିବାର ଯେଉଁ ଷ୍ଟେପ୍ ନେଇଥିଲେ ଡାଡ଼ି ଆଉ ଆମେ ଯାହା ବି କରୁଛୁ, ତାହା ଲୋକମାନଙ୍କର ମଙ୍ଗଳରେ କାମରେ ଆସୁ। ଆଉ ଆଶା କରୁଛୁ ଆଗାମୀ ଦିନମାନଙ୍କରେ ମଧ୍ୟ ଆମେ ଏଇଭଳି ଭାବରେ ସବୁ କାର୍ଯ୍ୟକୁ ମାନେ ଆଗକୁ ବଢ଼େଇ ନେବୁ। ଆଉ ସମସ୍ତଙ୍କୁ ମୋର ଧନ୍ୟବାଦ ଯେ ସମସ୍ତେ ଆମକୁ ସହଯୋଗ କରିଛନ୍ତି, ଏଠାର କମିଟି ମେମ୍ବରମାନେ ଆଉ ଏଠାର ସହଯୋଗୀ ବୃନ୍ଦ ଆଉ ମିଡ଼ିଆ ଭାଇମାନଙ୍କୁ ମୋର ସ୍ପେଶାଲି ମାନେ thank you କହିବାକୁ ଚାହୁଁଛି। ହଁ, ସମାଜକୁ ମୁଁ ଏଇ ଜିନିଷ କହିବାକୁ ଚାହୁଁଛି ଯେ ଏଇ ଜିନିଷଟା ହେଉଛି ସବୁଠୁ ବଡ଼ କାମ। ରକ୍ତଦାନଟା ଯେହେତୁ ମହତଦାନ ବୋଲି କୁହାଯାଏ, କାରଣ ଏହା ଜଣଙ୍କର ଜୀବନ ବଞ୍ଚାଇବାରେ ସାହାଯ୍ୟ କରେ।
ତେଣୁ ଆମେ ଯଦି ଯେତେ ପରିମାଣରେ ଏଇଟା ଅଧିକରୁ ଅଧିକ ମାନେ ଲୋକମାନଙ୍କ ପାଖରେ ପହଞ୍ଚିବ, ଏହାର ମହତ୍ତ୍ୱଟା ପହଞ୍ଚି ପାରିବ, ସମସ୍ତେ ବୁଝିପାରିବେ ଯେ ଏ ରକ୍ତଦାନର ମହତ୍ତ୍ୱଟା ଆକ୍ଚୁଆଲି କ'ଣ, ଆଉ ଯାହାଫଳରେ କି ଯେଉଁମାନେ ପ୍ରକୃତରେ ଆବଶ୍ୟକ ଅଛି ଯେଉଁମାନଙ୍କ ପାଇଁ ବୋଲି ଜିନିଷଟା, ସେମାନଙ୍କ ପାଇଁ ବୋଲି କାମରେ ଲାଗିପାରିବ। ତେଣୁ ମୁଁ ସମସ୍ତଙ୍କୁ ଏଇଟା ହିଁ କହିବି ଯେ ଆଗକୁ ଆଗାମୀ ଦିନମାନଙ୍କରେ ଯେଉଁ ବି ଏଇଭଳି ରକ୍ତଦାନ କାର୍ଯ୍ୟକ୍ରମ ହେଉଛି, ସେଥିରେ ଅଧିକରୁ ଅଧିକ ପାର୍ଟିସିପେଟ୍ କରନ୍ତୁ, ଯାହାଫଳରେ ସମସ୍ତଙ୍କ କାମରେ ଲାଗିପାରିବ ରକ୍ତଟା।
ଶ୍ରୀ ସୁଧୀର ପଟ୍ଟନାୟକ। ମୁଁ ମୋ ବାପା ସ୍ୱର୍ଗତ ପ୍ରଭାକର ପଟ୍ଟନାୟକଙ୍କ ସ୍ମୃତିରେ ଆଜି ଏ ରକ୍ତଦାନ ଶିବିର କରାଯାଉଛି। କାଲିକି ଆମର ବାବାଙ୍କର ପ୍ରଥମ ଶ୍ରାଦ୍ଧ, death anniversary, first death anniversary, ଆଉ ତାଙ୍କ ସ୍ମୃତିରେ ଏସବୁ କରାଯାଉଛି। ଆମେ ଯେତିକି ଏଷ୍ଟିମେଟ୍ ରଖିଥିଲୁ ଯେ ଯେତିକି ଲୋକ ଆସିକି ଦେବେ, କାରଣ ଆମ ଫାଦରଙ୍କ ଟାଇମ୍ରେ ବହୁତ ଧୁମଧାମ ଭାବେ ଫ୍ରି ବ୍ଲଡ଼ କ୍ୟାମ୍ପ ଚାଲୁଥିଲା, ତ ଆମେ ଟିକେ ଯାହା ବି ଟିକେ ନେଗେଟିଭିଟିରେ ଚାଲି ଯାଇଥିଲୁ କି ଏତେ ଲୋକ ଆସିବେ କି ନାହିଁ। କିନ୍ତୁ ବହୁତ ବହୁତ ଖୁସି ଲାଗୁଛି ଯେ ଏତେ ଲୋକ ଏତେ ସଂଖ୍ୟାରେ ଆସିକି ରକ୍ତଦାନ କରୁଛନ୍ତି, ଆଉ ଆମର ସେଇଟା ବି ଆମ ବାବାଙ୍କ ସ୍ମୃତିରେ କରୁଛନ୍ତି। ତା ଦ୍ୱାରା ଗୋଟେ ଜିନିଷ ମୋତେ ସିଓର ହେଇଗଲା ଯେ ବାବାଙ୍କୁ ବହୁତ ଲୋକ ଭଲ ପାଉଥିଲେ, ଆଉ ଆଜି ବି ତାଙ୍କ ପାଇଁ ମନରେ, ଲୋକମାନଙ୍କ ମନରେ ବହୁତ ଶ୍ରଦ୍ଧା ଅଛି। ତେଣୁକରି ତାଙ୍କ ସ୍ମୃତିରେ ଆସି ରକ୍ତଦାନ ଯେଉଁ କରି ଯାଇଛନ୍ତି ଏତେ ସଂଖ୍ୟାରେ, ମୁଁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି ଯେଉଁ ଡୋନରମାନଙ୍କୁ। ସାଥିରେ ସାଥି ମୁଁ ଆମର ଜିଲ୍ଲାପାଳ, ଡିଷ୍ଟ୍ରିକ୍ଟ କଲେକ୍ଟର ଶ୍ରୀ ଅମୃତ ବିଜୟ କୁଲାଙ୍ଗେ ସାର୍ ଆଉ ଆମର ଅନରେବଲ୍ MP Shri Chandrashekhar Sahu ସାର୍ଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। ତାଙ୍କେ ଏତେ ବିଜି ସ୍କେଡ୍ୟୁଲ୍ରୁ ଟାଇମ୍ କାଢ଼ିକି ଆମକୁ ସହଯୋଗର ହାତ ବଢ଼ାଇଲେ।
ଛତ୍ରପୁର ଅଞ୍ଚଳର ଜଣେ ବିଶିଷ୍ଟ ସମାଜସେବୀ ଥିଲେ ସ୍ୱର୍ଗତ ପ୍ରଭାକର ପଟ୍ଟନାୟକ। ଦୀର୍ଘଦିନ ଧରି ସେ ତାଙ୍କ ଜନ୍ମଦିନରେ, ମାନେ ଆଜକୁ ପ୍ରାୟ 12 ବର୍ଷ ହେଲା, ତାଙ୍କ ଜନ୍ମଦିନରେ ସେ ରକ୍ତଦାନ ଶିବିରର ଆୟୋଜନ କରୁଥିଲେ। କିନ୍ତୁ ସିଏ ଏବେ ଆଉ ନାହାନ୍ତି। ବର୍ତ୍ତମାନ ସେ ସ୍ୱର୍ଗତ ପ୍ରଭାକର ପଟ୍ଟନାୟକ, ତାଙ୍କରି ପ୍ରଥମ ଶ୍ରାଦ୍ଧବାର୍ଷିକୀ ଆସନ୍ତାକାଲି ଅନୁଷ୍ଠିତ ହେଉଛି। ତାରି ପୂର୍ବରୁ ଆଜି ସ୍ୱର୍ଗତ ପ୍ରଭାକର ପଟ୍ଟନାୟକ ମେମୋରିଆଲ କମିଟି ଗଠନ କରାଯାଇ ତାଙ୍କ ନାମରେ ତାଙ୍କର ସ୍ମୃତି ରକ୍ଷା କରିବା ପାଇଁ ଏକ ରକ୍ତଦାନ ଶିବିରର ଆୟୋଜନ କରାଯାଇଛି ଛତ୍ରପୁରଠାରେ। ଏଥିରେ ତାଙ୍କର ଶୁଭେଚ୍ଛୁ ଏବଂ ଯେଉଁମାନେ ରକ୍ତଦାତାମାନେ ଅଛନ୍ତି, ସ୍ୱେଚ୍ଛାକୃତ ରକ୍ତଦାତାମାନେ ଆଜି ସମସ୍ତେ ଏକାଠି ହେଇଛନ୍ତି, ଆନନ୍ଦର ସହିତ ରକ୍ତଦାନ କରୁଛନ୍ତି। ଖୁସିର କଥା ହେଲା ଯେ ଆପଣମାନେ ସମସ୍ତେ ଜାଣନ୍ତି ଯେ ରକ୍ତର ବିକଳ୍ପ ନାହିଁ, ରକ୍ତଦାନ ମହାପୁଣ୍ୟ।
ଭାସ୍କର ପଟ୍ଟନାୟକ, ଆଉ ମୁଁ ଲେଟ୍ ପ୍ରଭାକର ପଟ୍ଟନାୟକ ତାଙ୍କ ସାନ ପୁଅ। ରକ୍ତଦାନ ଶିବିର ବହୁତ ସକ୍ସେସଫୁଲ୍ ହେଇଛି ଆଉ ଛତ୍ରପୁର ଶହ ଶହ ଲୋକମାନେ ଆସିକି ଯୋଗଦାନ ଦେଇଛନ୍ତି। ଆଉ ସେମାନଙ୍କର ସାହାଯ୍ୟ ଆଉ ତାଙ୍କ ରକ୍ତ ମାନେ ଦେବା ଯେଉଁ ଇଚ୍ଛା ଶକ୍ତିଟା ଯେଉଁ ଅଛି, ସେଇଟା ସବୁ ବର୍ଷ ଏମିତି ହିଁ କଣ୍ଟିନ୍ୟୁ ହଉ।
ଆଜି ଛତ୍ରପୁରବାସୀଙ୍କ ପାଇଁ ଗୋଟେ ବହୁତ ମହତ୍ତ୍ୱପୂର୍ଣ୍ଣ ଦିନ। ଆଜି ପ୍ରଭାକର ପଟ୍ଟନାୟକଙ୍କର ଏଇ ଯେଉଁ ରକ୍ତଦାନ ଶିବିରରେ ବହୁ ସଂଖ୍ୟାରେ ଲୋକମାନେ ସ୍ୱତଃସ୍ଫୂର୍ତ୍ତ ଭାବେ ଆସିକି ଯେଉଁ ରକ୍ତଦାନ ଶିବିରରେ ପାର୍ଟିସିପେଟ୍ କରିକି ଯେଉଁ ରକ୍ତ ଦେଉଛନ୍ତି, ସମସ୍ତଙ୍କୁ ତାଙ୍କ ପରିବାର ତରଫରୁ, ମୋ ତରଫରୁ, ଅଞ୍ଚଳବାସୀଙ୍କ ତରଫରୁ ଧନ୍ୟବାଦ ଜଣାଉଛି। ଦ୍ୱିତୀୟତଃ, ପ୍ରଭା ପଟ୍ଟନାୟକଙ୍କର ନାଁ ଶୁଣିଲେ ଲୋକେ ଦୌଡ଼ିକି ଆସିବେ, ସେ ପ୍ରକାର ନାଁ କରିକି ଯାଇଥିଲେ। ତେଣୁ ଗୋଟେ ନିଷ୍ଠାପର ଭାବେ ତାଙ୍କର ଜୀବନ କାଳ ଭିତରେ ଯେତିକି ସେ ସର୍ଭିସ୍ ଦେଇଥିଲେ, ତାର ଆଜି ରେଜଲ୍ଟ ଆମେ ଦେଖିବାକୁ ପାଉଛୁ। ଗୋଟେ ଲୋକଟେ ଆମର ଗ୍ରହଣରେ ନାହାନ୍ତି, କିନ୍ତୁ ତାଙ୍କର ଶୁଭେଚ୍ଛୁକମାନେ ତାଙ୍କ ପ୍ରତି ଯେଉଁ ଶ୍ରଦ୍ଧା, ସହାନୁଭୂତି ଏବଂ ମର୍ଯ୍ୟାଦା ତାଙ୍କ ପ୍ରତି ଅଛି, ସେଇଟା ଚିରଦିନ ପାଇଁ ରହିବ।
ମୋ ନାଁ ହେଉଛି ଏକ୍ସ କାଉନସିଲର ବି ରାଜୀବ ବାବୁ। ମୁଁ ପ୍ରଭା ପଟ୍ଟନାୟକ ସହିତ ଆଜିକି ପ୍ରାୟ 10 ବର୍ଷ ହେଲା ସମ୍ପୃକ୍ତ ଥିଲି। ତା ଦେହାନ୍ତ ପରେ ସାରା ଛତ୍ରପୁର, ଗଞ୍ଜାମ ଜିଲ୍ଲାଟା ସ୍ତବ୍ଧ ହୋଇଯାଇଛି। ସିଏ ଯେଉଁ ବ୍ଲଡ଼ ବ୍ୟାଙ୍କଟା ଆରମ୍ଭ କରିଥିଲେ, ତାର ଆଜି ପର୍ଯ୍ୟନ୍ତ ଚାଲିଥିବା ଯୋଗୁଁ ମୁଁ ତା ପରିବାର ବର୍ଗଙ୍କୁ ମୁଁ ଉତ୍ସାହିତ କରି କହୁଛି, ଆଗାମୀ ଦିନରେ ବି କରାଯାଉ, ସମସ୍ତେ କେମିତି ବ୍ଲଡ଼ ଦେଇକରି ଅନ୍ୟ ଜୀବନ ବଞ୍ଚାନ୍ତୁ।
ମୋ ନାଁ ସନାତନ ଡାକୁଆ। ନିହାତି ରକ୍ତଦାନ ମହତଦାନ ଏଇଟା ତ, ଏଥିପାଇଁ ସମସ୍ତେ ଆଗଭର ହେବା ଦରକାର। ଆଉ ରକ୍ତଟା ନିହାତି ସମସ୍ତଙ୍କ ପାଇଁ ଜୀବନ ରକ୍ଷା କରେ। ଏମିତି ବି ବେଳେବେଳେ ଆସୁଛି ଯେଉଁଟାକି ବ୍ଲଡ଼ ନ ପାଇକି ବି ଗୋଟେ ଛୁଆଟେ ମରିଯାଉଛି। ତ ଏଭଳି କ୍ଷେତ୍ରରେ ଆମେ ବ୍ଲଡ଼ ଦେଇକି ଲୋକମାନଙ୍କୁ ଆ ଉପରେ ଆଉ ଟିକେ ସଚେତନ କରିବା ବି ଦରକାର।
ମୋ ନାଁ ହେଉଛି ଅକ୍ଷୟ କୁମାର ସ୍ୱାଇଁ। ପ୍ରଭାକର ପଟ୍ଟନାୟକ ତାଙ୍କର ପ୍ରଥମ ଶ୍ରାଦ୍ଧ ବାର୍ଷିକୀରେ ଆଜି ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅନୁଷ୍ଠିତ ହେଉଛି। ଆମେ ଆଜି ବହୁତ ଖୁସି। ଆମେ ସ୍ୱେଚ୍ଛାକୃତ ଭାବେ ଆଜି ରକ୍ତଦାନ କରିବାକୁ ଆସିଛୁ। ଏ ରକ୍ତ ଦେବାର ଅର୍ଥ ହେଉଛି, ପ୍ରଭାକର ଭାଇନା ଆମ ପାଇଁ ଗୋଟେ ସ୍ମରଣୀୟ ହେଇ ରହିବେ ସବୁବେଳ ପାଇଁ। ସେ ସବୁବେଳେ ଆମ ଅଞ୍ଚଳର ସୁଖ ଦୁଃଖରେ ଭାଗିଦାରୀ ହେଉଥିଲେ। ସେ ବି ତାଙ୍କର ପ୍ରତ୍ୟେକ ଜନ୍ମଦିନରେ ରକ୍ତଦାନ ଶିବିର କରୁଥିଲେ। ଆମେ ସମସ୍ତେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରି ଆସୁଥିଲୁ। ଆଉ ଆମେ ଆଜି ବି ବହୁତ ଖୁସି, ତାଙ୍କ ଭଳି ଗୋଟେ ମହାନ ଲୋକର ଶ୍ରାଦ୍ଧ ବାର୍ଷିକୀରେ ଆଜି ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି, ସେଥିପାଇଁ ଆମେ ସମସ୍ତେ ସ୍ୱେଚ୍ଛାକୃତ ଭାବେ ଯୋଗଦାନ ଦେଇଛୁ। ଆମେ ସମସ୍ତେ ସଂକଳ୍ପ ନେବା ଦରକାର କି ଆମ ଅଞ୍ଚଳରେ ରକ୍ତଦାନର ଅଭାବରୁ କେହି କେବେ ମରିବେ ନାହିଁ।